ନମସ୍କାର, ମୁଁ ଚିନ୍ମୟୀ, ଆପଣମାନଙ୍କୁ ଆମ କିଚେନରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ପାଣି ସନ୍ତୁଳା ରେସିପି। ଏଇଟା ଖୁବ୍ କମ୍ ସମୟରେ ତିଆରି ହେଇଯାଉଛି। ଯଦି ଆପଣମାନଙ୍କୁ ମସଲା ଖାଦ୍ୟ ଖାଇବାକୁ ଇଚ୍ଛା ନ ହୁଏ, ତାହେଲେ ଆପଣମାନେ ଏ ପାଣି ସନ୍ତୁଳା ରେସିପି ତିଆରି କରି ଖାଇପାରିବେ। ଏହାକୁ ଗରମା ଗରମ ରୁଟି ସହିତ ଖାଇଲେ ଭଲ ଲାଗିଥାଏ। ଚାଲନ୍ତୁ ଆମେ ରେସିପିଟା ତିଆରି କରିବା। ପାଣି ସନ୍ତୁଳା ବନେଇବା ପାଇଁ ମୁଁ ଏଠି କିଛି ଝୁଡ଼ୁଙ୍ଗକୁ କାଟିକି ନେଇଛି, ଆଉ କିଛି ପୋଟଳକୁ କାଟିକି ନେଇଛି, ଆଉ ଗୋଟେ ଗାଜରକୁ ମୁଁ କାଟିକି ନେଇଛି, ଆଉ କିଛି କଖାରୁ ବା ବୋଇତାଳୁକୁ ମୁଁ କାଟିକି ନେଇଛି, ଆଉ 2ଟା ମିଡ଼ିୟମ୍ ସାଇଜ୍ର ବାଇଗଣକୁ କାଟିକି ନେଇଛି, ଆଉ ଗୋଟେ ଆଳୁକୁ ମୁଁ କାଟିକି ନେଇଛି, ଆଉ କିଛି ଭେଣ୍ଡିକୁ ମୁଁ କାଟିକି ନେଇଛି। ଏମିତିରେ ବି ସନ୍ତୁଳାରେ ସବୁ ପ୍ରକାର ପରିବା ପଡ଼ିଥାଏ। ଆପଣ ଚାହିଁଲେ ଅମୃତଭଣ୍ଡା, ଦେଶୀ ଆଳୁ, କଦଳୀକୁ ମଧ୍ୟ ବ୍ୟବହାର କରିପାରିବେ। ଆପଣମାନେ ପରିବା କମ୍ ବେଶୀ ମଧ୍ୟ ବ୍ୟବହାର କରିପାରିବେ। ପରିବା ଗୁଡ଼ାକୁ ମୁଁ ଭଲ ଭାବରେ ସଫାସେ ପାଣିରେ ଧୋଇକି ଛାଣି ନେଇଛି। ଏବେ ଆମେ ଗୋଟେ ପ୍ରେସର କୁକର୍ ନେବା। ପ୍ରେସର କୁକର୍ରେ ଆମେ ପରିବା ତକ ସବୁ ଦେଇଦେବା। ପ୍ରେସର କୁକର୍ରେ ମୁଁ ସବୁତକ ପରିବା ଦେଇଦେଲି, ଖାଲି ଭେଣ୍ଡି ଦେଇନି। ଭେଣ୍ଡି ମୁଁ ପରେ ବ୍ୟବହାର କରିବି। ଏବେ ଆମେ ପ୍ରେସର କୁକର୍ରେ ଗୋଟେ କପ୍ ପାଣି ଦେବା ପରିବା ସିଝିବା ପାଇଁ, ଆଉ ଗୋଟେ ଛୋଟ ଚାମଚ ଲୁଣ ଦେବା। ଏବେ ଆମେ ପ୍ରେସର କୁକର୍ ଢାଙ୍କୁଣୀକୁ ଆମେ ଢାଙ୍କିଦେବା ଆଉ ଗ୍ୟାସକୁ ଅନ୍ କରିକି ଆମେ ପ୍ରେସର କୁକର୍କୁ ଗ୍ୟାସ୍ ଉପରେ ଚଢ଼େଇଦେବା। ଗ୍ୟାସକୁ ଆମେ ହାଇ ଫ୍ଲେମ୍ରେ ରଖିକି ପ୍ରେସରରେ ଆମେ ଗୋଟେ ହିଁ ସିଟି ଦେବା। ପ୍ରେସରରେ ଆମର ଗୋଟେ ସିଟି ଆସିଗଲାଣି। ଏବେ ଆମେ ପ୍ରେସରକୁ ଗ୍ୟାସରୁ କାଢ଼ି ନେବା ଆଉ ପ୍ରେସର ଆମର ଟିକେ ଥଣ୍ଡା ହେଲେ ଢାଙ୍କୁଣୀକୁ ଆମେ ଖୋଲି ନେବା। ଏପଟେ ଗ୍ୟାସ୍ ଉପରେ ମୁଁ ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇ ଆମର ଗରମ ହେଇଗଲାଣି। ଏବେ ଏଥିରେ ଆମେ ଗୋଟେ ଛୋଟ ଚାମଚ ସୋରିଷ ତେଲ ଦେବା। ତେଲ ଆମର ଗରମ ହେଇଗଲାଣି। ଏବେ ଏଥିରେ ଆମେ କାଟିକି ରଖିଥିବା ଭେଣ୍ଡିକୁ ଦେଇଦେବା। ଏବେ ଏଥିରେ ଆମେ ଅଳ୍ପ ଟିକେ ଲୁଣ ଦେଇକି ଭେଣ୍ଡିକୁ ଆମେ ଭାଜି ନେବା। ଭେଣ୍ଡିକୁ ମୁଁ ପରିବା ସହିତ ସିଝେଇ ନଥିଲି, କାରଣ ଭେଣ୍ଡିରେ ଆମର ନାଳୁଆ ଅଂଶ ଟିକେ ଥାଏ। ସେଥିପାଇଁ ଭେଣ୍ଡିକୁ ଆମେ ଅଏଲରେ ଟିକେ ଭାଜିଦେବା। ଭେଣ୍ଡି ଆମର ଭାଜି ହେଇଗଲାଣି। ଏବେ ଆମେ ଭେଣ୍ଡିକୁ କଡ଼େଇରୁ କାଢ଼ି ନେବା ଆଉ ଏଇ ଅଏଲରେ ଆମେ କିଛି ବଡ଼ିକୁ ଭାଜି ନେବା। ଫୁଲ ବଡ଼ି ବି ଆମର ଭାଜି ହେଇଗଲାଣି। ଏବେ ଆମେ ବଡ଼ିକୁ ମଧ୍ୟ କାଢ଼ି ନେବା। ଏବେ ଆମେ କଡ଼େଇରେ ଆଉ ଗୋଟେ ଛୋଟ ଚାମଚ ସୋରିଷ ତେଲ ଦେବା। ଅଏଲ୍ ଆମର ଗରମ ହେଇଗଲାଣି। ଏବେ ଏଥିରେ ଆମେ ଗୋଟେ ଛୋଟ ଚାମଚ ପଞ୍ଚ ଫୁଟଣକୁ ଦେଇଦେବା। ଫୁଟଣ ଆମର ଫୁଟିଗଲାଣି। ଏବେ ଏଥିରେ ଆମେ ପିଆଜକୁ ଦେଇଦେବା। ମୁଁ ଗୋଟେ ପିଆଜ କାଟିକି ନେଇଥିଲି। ପିଆଜକୁ ଆମେ ଟିକେ ଭାଜି ନେବା। ପିଆଜ ଆମର ଟିକେ ଭାଜି ହେଇଗଲାଣି। ଏବେ ଏଥିରେ ଆମେ ରସୁଣକୁ ଦେଇଦେବା। ମୁଁ 5-7ଟା ରସୁଣ କୋଳାକୁ ଚୋପା ଛଡ଼େଇ ଏମିତି ଲମ୍ବା ଲମ୍ବା କରିକି କାଟିକି ନେଇଛି, ଦେଇଦେବା। ରସୁଣକୁ ମଧ୍ୟ ଆମେ ଟିକେ ଭାଜି ନେବା। ଯଦି ଆପଣମାନେ ରସୁଣ ପିଆଜ ଖାଉନଥିବେ, ତାହେଲେ ରସୁଣ ଆଉ ପିଆଜକୁ ଆପଣମାନେ ସ୍କିପ୍ କରିପାରିବେ ମଧ୍ୟ। ଏବେ ଏଥିରେ ଆମେ ଅଦାକୁ ଦେଇଦେବା। ମୁଁ ଖଣ୍ଡେ ଅଦାକୁ ଏମିତି ଲମ୍ବା ଲମ୍ବା କରିକି କାଟିକି ନେଇଛି, ଦେଇଦେବା। ଅଦାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ଅଦାକୁ ଟିକେ ଭାଜି ନେବା। ଏବେ ଏଥିରେ ଆମେ 4ଟି ଶୁଖିଲା ଲଙ୍କା ଦେଇଦେବା ଆଉ 4ଟି କଞ୍ଚା ଲଙ୍କା ଦେଇଦେବା। ଲଙ୍କାକୁ ମୁଁ ଏମିତି ଟିକେ କାଟି ନେଇଛି, ଦେଇଦେବା। ଆଉ କିଛି ଭୃସଙ୍ଗ ପତ୍ରକୁ ମଧ୍ୟ ଦେଇଦେବା। ଏସବୁ ଆମର ଭାଜି ହେଇଗଲାଣି। ଏବେ ଆମେ ଏଥିରେ ଯେଉଁ ପ୍ରେସରରେ ପରିବାତକ ସିଝେଇକି ରଖିଥିଲେ ଦେଇଦେବା। ଯଦି ଏଥିରେ ପାଣି ଆପଣମାନଙ୍କୁ କମ୍ ଲାଗେ, ଆପଣମାନେ ଆଉ ଟିକେ ପାଣି ବ୍ୟବହାର କରିପାରିବେ। ମୁଁ ଏଠି ଆଉ ହାଫ୍ କପ୍ ପାଣି ବ୍ୟବହାର କରୁଛି। ଏଇଟା ଆମର ଟିକେ ଫୁଟିଗଲାଣି। ଏବେ ଆମେ ଭେଣ୍ଡିକୁ ଦେଇଦେବା, ଭାଜିକି ରଖିଥିବା ଭେଣ୍ଡିକୁ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଏହାକୁ କଭର୍ କରିଦେବା ଆଉ 4ରୁ 5 ମିନିଟ୍ ଏହାକୁ କୁକ୍ କରିନେବା।
ଏଇଟା ଆମର 4ରୁ 5 ମିନିଟ୍ ହେଇଗଲାଣି। ଏବେ ଆମେ ଢାଙ୍କୁଣୀକୁ ଖୋଲିଦେବା। ଯେବେ ସନ୍ତୁଳା ଖାଇବାକୁ ଇଚ୍ଛା ହେବ, ଏମିତି ଥରେ ଆପଣମାନେ ସନ୍ତୁଳା ଘରେ ବନାନ୍ତୁ। ଏଇଟା ଦେହ ପାଇଁ ବହୁତ ହେଲ୍ଦି, କାରଣ ଏଥିରେ କିଛି ମସଲା ହିଁ ପଡ଼ୁନି। ଏଇଟା ଆମର ରେଡ଼ି ହେଇଗଲାଣି। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା ଆଉ ଭାଜିକି ରଖିଥିବା ବଡ଼ିକୁ ଆମେ ଦେଇଦେବା। ବଡ଼ିକୁ ମୁଁ ପରେ ପକେଇଲି, କାରଣ ବଡ଼ିକୁ ଆମେ ଆଗେ ପକେଇଥିଲେ ପରିବା ସହିତ ବଡ଼ିଟା ଆମର ମିଶି ଯାଇଥାନ୍ତା। ତେଣୁକରି ମୁଁ ବଡ଼ିକୁ ପଛେ ପକେଇଲି। ଏବେ ଆମେ ଏହାକୁ ଗୋଟେ ସର୍ଭିଂ ବାଉଲରେ କାଢ଼ି ନେବା। ଯଦି ଆପଣମାନଙ୍କୁ ଆମର ଏଇ ପାଣି ସନ୍ତୁଳା ରେସିପି ଭଲ ଲାଗିଲା, ତାହେଲେ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।